Hi guys, good morning, welcome back to my new vlog. ମୁଁ ଚିନ୍ମୟ ଆଉ ଆପଣମାନେ ଦେଖୁଛନ୍ତି ଚିନ୍ମୟ ବ୍ଲଗ୍। ତ କାଲି ରାତିରେ କ'ଣ ହେଇଛି ନା, ଗୋଟେ ପାରିଆ କୁକୁର ମାନେ ଗୋଡ଼ଉଥିଲେ ଦେଖିଲେ, କାହିଁକିନା ସେ ଉଡ଼ି ଯାଇପାରୁନଥିଲା। ତ ତାକୁ ମୁଁ ଧରିକି ନେଇ ଆସିଲି ଆଉ ଆଣିକି ରାତିରେ ଚଲା ଢାଙ୍କୁଡ଼ି ରଖିଥିଲି, କାହିଁକିନା ନହେଲେ ମେଇ ମାରିଦେବ, ସେଥିପାଇଁ ଚଲା ଢାଙ୍କୁଡ଼ି ରଖିଥିଲି। ଆଉ ସକାଳେ ଯେତେବେଳେ ମୁଁ ଚଲା ଟେକି ଦେଲି, ସେ ଉଡ଼ି ଯାଇ ସେଠି ବସିଛି। ତାପରେ ଠିକ୍ ସେ ବି ସେ ଉଡ଼ି ପାରୁନି, କାହିଁକିନା ତା ଡେଣାଟା ପୁରା ଇଞ୍ଜୁରି ହେଇଛି। ତାକୁ କାଲି ରାତିରେ ମେଇ ଏକା ଝାମ୍ପି ନେଇଥିବ ବୋଧେ, କାହିଁକିନା ତା ଗୋଟିଏ ଡେଣାରେ ପାରୁ ଗୁଡ଼ାକ ନାହିଁ କେତେ ଦେଖୁଥିଲି, ପୁରା ଇଞ୍ଜୁରି ହେଇଛି। ତ ସେ ଭଲ ଭାବେ ଉଡ଼ି ପାରୁନି, ସେଇଥିପାଇଁ ସେ ଯାଉନାହିଁ, ସେଠି ବସିଛି। ତ ଏବେ ମୁଁ ତାକୁ ଧରିବା ପାଇଁ ଯିବିନି, କାହିଁକିନା ଧରିବାକୁ ଯଦି ଯିବି ସେ ପୁଣି ଉଡ଼ିକି ଯିବ, ବେଶୀ ବାଟ ଉଡ଼ିକି ଯାଇପାରିବନି, ଏଜବେଷ୍ଟଟା ଉପରେ ବସିବ। ତ ଏଠି ମେଇ ଅଛି, ପୁଣି ମେଇ ତାକୁ ମାରିଦେବ। ତ ସେ ଏଠି ବସିଲା। ତ ମୁଁ ଏବେ ଦୋକାନକୁ ପଳେଇବି। ତ ଆଜିର ଆରମ୍ଭ ଏଇ ନୂଆ ଭିଡ଼ିଓ ସହିତ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଯିବା। ତ ଏବେ ମୁଁ ମାର୍କେଟ ବାହାରି ଗଲି। ଏବେ ସମୟ ହେଲାନି 8ଟା ହେଇଯିବନି। ପଛରେ ହରି ଟଟୋ ଆସୁଛି ବୋଧେ। ତ ଟଟୋଟା କିଏ ନେଇକି ଆସୁନି ମୁଁ ଜାଣିନି। ଆଜି ଦାଦୁ ଅଛନ୍ତି। ତ ଯାଅ ସକାଳୁ ସକାଳୁ। ତ ଆମର ହରିର ବାପା ଗାଡ଼ି ଚଲାଉଛନ୍ତି। ତ ଲିଫ୍ଟ ମିଳିଗଲା ସକାଳୁ ସକାଳୁ। ଆଉ କ'ଣ ଖବର? ଆଗ ରିଜର୍ଭ ଅଛି ଏମିତି ରାଉଣ୍ଡ ଅପ୍। ସକାଳୁ ସକାଳୁ ସେ ରାଉଣ୍ଡ ଅପ୍ରେ ଯାଉଛନ୍ତି।
ଜଲ୍ଦି ଜୁଟି ଦିଆ।
ଡେଲି ଯାଅ ବୋଧେ ତୁମେ?
ହୁଁ, ମୁଁ ଡେଲି ଇଏ କରିବି। କାଲି ଯାହା ମାନେ ହୁଏ ନାହିଁ। ପରଶୁ ଦିନ ଯାଇଥିଲି ଘୋଡ଼ା ବସ୍ତି। ସେଠି ଯାହା ହେଇଥିଲା, ବାକି ଆଉ କାଲି ତ ବେକାର ଗଲା, ଆଜି ବି ତ ବେକାର। ସେମାନେ ଭୁବନେଶ୍ୱର ଯିବେ।
ଭୁବନେଶ୍ୱର ଯିବେ?
ଭୁବନେଶ୍ୱର।
ଘର ମାନେ ଅଲିଭା?
କେତେ ବାଟ ହେଇଯିବ ଭୁବନେଶ୍ୱର?
ଭୁବନେଶ୍ୱର ନା।
40 କିଲୋମିଟର ହବ। ଆଉ କମ?
କମ ହବ।
ଆହୁରି କମ ହବ?
35 ହବ।
35 ହେଇଯିବ। 35 ନା ଘୁରି ଆସିବ।
ତ ଆଜି ହରି କ'ଣ ତାର ଫ୍ୟାମିଲି ସହ ସବୁ ଯିବେ ଆମର ଭୁବନେଶ୍ୱର। ଆଉ ଆମେ ଏବେ ମାର୍କେଟ ପହଞ୍ଚିଗଲୁ। ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚିଲି ଦୋକାନ ପାଖରେ। ଦେଖିପାରୁଥିବେ, ଆମ ଦୋକାନରେ ବି ଛଣା ହେଲାନି। ଆଉ ସକାଳୁ ସକାଳୁ ଦେଖାହେଲା ଆମର ସବୀର ସହିତ। ସବୀର କ'ଣ ମଟନ ନେବା ପାଇଁ ଆସିଲା। ଆଜି ବୁଧବାର ଅଛି, ଆଜି ମଟନ ଗଲା ସବୀରର।
Mutton leg piece.
Leg piece ନେଇଛି ପୁରା।
ଗୋଟା ଉଠି ଆଣି ପଳେଇ।
ଗୋଟା ନେଇକି ପଳେଇ ଯାଇଛି। ତ ଚାଲନ୍ତୁ ଯିବା ଏବେ ଟିକେ ପରିବା ମାର୍କେଟ, ଆଉ ପରିବା ମାର୍କେଟରେ କ'ଣ ଆସିଛି ଦେଖିବା ଆଜି। ଠିକ ଅଛି। କଣ୍ଟ୍ରାକ୍ଟର କାମ ପାଇଁ ଲୋକମାନେ ହଇରାଣ ହଉଛନ୍ତି। ଏଠି ଦେଖିପାରୁଥିବେ, ପୁରା ପାଣି ଜମି ଯାଇଛି ରାସ୍ତାରେ। ଏଠି ଆମର ପ୍ରଥମ ଏଣ୍ଟ୍ରି ପଏଣ୍ଟ ମିଳୁଛି ପାନ। ତାପରେ ଏପଟେ ଶାଗ ଅଛି, ଏପଟେ ଅମୃତଭଣ୍ଡା ଦେଖିପାରୁଥିବେ, ଆଉ ଭଣ୍ଡା ବି ଅଛି। ହଁ, ଏପଟେ ଆମର ଦେଖିପାରୁଥିବେ ବହୁତ ପ୍ରକାର ପରିବା ସବୁ ଅଛି। ଆଉ ଛତୁ ଅଛି ଦେଖିବା ଏଠି। ଭାଇ, ଛତୁ ଅଛି କି? ଛତୁ ନାହିଁ। ତ ମୁଁ ଆସିଥିଲି ଯୋଉ ଆଶାରେ, ତ ନାହିଁ। ଛତୁ ନେବା ପାଇଁ ଆସିଥିଲି, ଛତୁ ଆସିନି। ଆଉ ରଘୁ ଗାଡି ଛତୁ ନେବା ପାଇଁ ଠିଆ ହେଇଛନ୍ତି। ବହୁତ ସକାଳୁ ମୁଁ ଆସିକି ୱେଟ୍ କରିଛନ୍ତି, ଛତୁ ଆସିଲେ ସେ ନେବେ। ଇଏ କାଇଁ ନାଇଁ ଆଣିନ? ତ ଭାଇଙ୍କୁ ପଚାରିଲି ଛତୁ ଅଛି ନା, ସେ କହୁଛନ୍ତି ଜଳେଶ୍ୱର। ତ ଜଳେଶ୍ୱର ଯିବା ପାଇଁ ପଡିବ ଛତୁ ଆଣିବା ପାଇଁ। ତ ଚାଲନ୍ତୁ, ଆଜି ଛତୁ ଆଉ କୋଉଠି ମିଳିବ କି ଦେଖିବା। ତ ଭାଇଙ୍କ ପାଖରେ ମିଳିଲାନି। ଆଉ ମୁସ୍ତାକ ବି ଛତୁ ନେବା ପାଇଁ ଆସିଛି ନା କଣ? ଅଣ୍ଡା ଏଠି ଆମର ମିଳିବ ସମାନ କା ପାଖରେ ନା, ସେପଟେ ହେଞ୍ଚାରି ଅଣ୍ଡା ମିଳିବ। ଆମେ ଦେଖିବା ଏଠି ଆମର ନନାଙ୍କ ପାଖରେ ଛତୁ ଅଛି କି? ନନା, ଛତୁ ଅଛି କି? ଛତୁ ନାହିଁ। ଏଠି ନନାଙ୍କ ପାଖରେ ବି ଛତୁ ନାହିଁ। ଆମର ଦୀପୁ ଭାଇ ଆସିଗଲେଣି। ତ ଦୀପୁ ଭାଇଙ୍କର ଲେଟ୍ ହେଇଯାଇଛି ବୋଧେ। ଦୀପୁ ଭାଇ ବହୁତ ଲେଟ୍ ହେଇଗଲା। ଶୀଘ୍ର ଶୀଘ୍ର ଖୋଲ, ଛତୁ ନାହିଁ। ଆଗରେ ଦେଖିନ ଆଉ ଯଦି ମିଳିବ କୋଉଠି। ନା, ଏପଟେ ବି କାହାରି ପାଖରେ ନାହିଁ। ତ ଆଜି ତ ମିଳିଲାନି। ଆମର ଦୀପୁ ଭାଇ କାଲିକି ଆଣିବ ବୋଧେ। କାଲିକି ଆଣିବ, କାଲିକି ନେଇ ଆସିବା।
ମୁଁ ଯାଇଥିଲି ପରିବା ମାର୍କେଟକୁ ଛତୁ ଆଣିବା ପାଇଁ, ତ ଛତୁ ଆଜି ମିଳିଲାନି। ମୁଁ ଭାବିଥିଲି ଛତୁ ଆଣିଲେ ଛତୁ ଭଜା ପଖାଳ ଖିଆ ହବ। ଚାଲନ୍ତୁ ଦେଖି ଆଜି ପଖାଳ ସହିତ କ'ଣ ଖିଆ ହଉଛି। ଏବେ ଆସିଗଲା ଆମର ପଖାଳ ଆଉ ସଜନା ଶାଗ ଭଜା, କାହିଁକି ନା ଆଜି ମାର୍କେଟରେ ଛତୁ ନାହିଁ, ତ ଛତୁ ମିଳିଲାନି, ତ ସେଥିପାଇଁ ଆମର ହେଇଛି ସଜନା ଶାଗ। ତ ଏବେ ମୁଁ ଖାଇବି ସଜନା ଶାଗ ଆଉ ପଖାଳ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେମିତିକି ଦେଖିଲେ, ସକାଳୁ ସକାଳୁ ଆମର ଖିଆ ହେଇଗଲା ପଖାଳ ଆଉ ସଜନା ଶାଗ ଭଜା। ତ ସଜନା ଶାଗ ଭଜା ପଖାଳ ପୁରା ମସ୍ତ ଥିଲା ଆଜି, ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.